ଆଜି ସକାଳେ ହୃଦଘାତରେ ଜଗନମୋହନ ମହାପାତ୍ରଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ଡକ୍ଟର ଜଗନମୋହନ ମହାପାତ୍ର ଦୀର୍ଘ 30 ବର୍ଷ ଧରି ପ୍ରତ୍ୟକ୍ଷ ସାମ୍ବାଦିକତା ସହିତ ଜଡ଼ିତ ଥିଲେ। 1993 ମସିହାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତା ଏବଂ ଗଣଯୋଗାଯୋଗରେ ସ୍ନାତକୋତ୍ତର ଭାବରେ ଉତ୍ତୀର୍ଣ୍ଣ ହେବା ପରେ ସାମ୍ବାଦିକତାକୁ ପେସା ରୂପରେ ଗ୍ରହଣ କରିଥିଲେ। ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ଜଣେ ଲୋକପ୍ରିୟ ସାମ୍ବାଦିକ ଭାବରେ ସୁନାମ ଅର୍ଜନ କରିଥିଲେ ଡକ୍ଟର ଜଗନମୋହନ ମହାପାତ୍ର। କଳା, ସଂସ୍କୃତି ଓ ସମାଜସେବା କ୍ଷେତ୍ରରେ ମଧ୍ୟ ସେ ସକ୍ରିୟ ଥିଲେ। ଏହା ବ୍ୟତୀତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଭ୍ରାମ୍ୟମାଣ ଅଧ୍ୟାପକ ଭାବରେ ମଧ୍ୟ ଶିକ୍ଷାଦାନ କରୁଥିଲେ। ବ୍ରହ୍ମପୁରରେ ଆଞ୍ଚଳିକ କେବୁଲ ଟେଲିଭିଜନ ପ୍ରତିଷ୍ଠା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇଥିଲେ ଡକ୍ଟର ଜଗନମୋହନ ମହାପାତ୍ର। ଗତବର୍ଷ ପ୍ରଫେସର ସୁନୀଲ ବେହେରାଙ୍କ ତତ୍ତ୍ୱାବଧାନରେ ଗବେଷଣା କରି ସେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ। ଜଣେ ମେଳାପୀ, ବନ୍ଧୁ ବତ୍ସଳ ଏବଂ ପରୋପକାରୀ ବ୍ୟକ୍ତି ଭାବରେ ବେଶ୍ ଜଣାଶୁଣା ଥିଲେ ଡକ୍ଟର ଜଗନମୋହନ ମହାପାତ୍ର। ଡକ୍ଟର ମହାପାତ୍ରଙ୍କର ନିଜ ଘର ଖଲିକୋଟ ନିକଟସ୍ଥ ବାଲୁଙ୍କେଶ୍ୱରପୁର ଶାସନରେ। ସ୍ୱର୍ଗତ ମହାପାତ୍ରଙ୍କର ପିତା ତାରାପ୍ରସାଦ ମହାପାତ୍ର ଗଞ୍ଜାମର ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ଜ୍ୟୋତିଷ ବିଶାରଦ ପଣ୍ଡିତ ବାଇକୁଳି ମହାପାତ୍ରଙ୍କର ନାତି ଥିଲେ ଡକ୍ଟର ଜଗନମୋହନ ମହାପାତ୍ର। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ପତ୍ନୀ ଏବଂ କନ୍ୟା ଉପସ୍ଥିତ ଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ଡକ୍ଟର ଜଗନମୋହନ ମହାପାତ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଡକ୍ଟର ଜଗନମୋହନ ମହାପାତ୍ରଙ୍କ ବିୟୋଗରେ ରାଜ୍ୟର ସାମ୍ବାଦିକମାନଙ୍କ ମଧ୍ୟରେ ଗଭୀର ଶୋକର ଛାୟା ଖେଳିଯାଇଛି। ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ନନ୍ଦିଘୋଷ ଟିଭିର ସିଇଓ ଜବର ସିଂ ପନୱର, ଦୈନିକ ସକାଳର ସମ୍ପାଦକ ଡକ୍ଟର ଉମାକାନ୍ତ ମିଶ୍ର, ସିଇଓ ସୁବ୍ରତ ଦାସ, ପ୍ରକାଶକ ଅମିତ ମଲ୍ଲିକ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି।
କ'ଣ କରିପାରିବା? ମାନେ ସଂସାରର ରୀତିନୀତି ଏଇଟା, କିଛି କରିପାରିବାନି। ସେ ସକାଳେ ସୁସ୍ଥ ଥିଲେ, ହଠାତ୍ କ'ଣ କିଛି ତାଙ୍କୁ ଟେନସନ୍ ହେଲା କି କ'ଣ, ଷ୍ଟ୍ରୋକ୍ ହେଇଗଲା। ଆଉ କିଛି ତା ପାଇଁ ଆଉ ଆମ ପାଖରେ ଆଉ ବର୍ତ୍ତମାନ ୱାର୍ଡ଼ସ୍ କିଛି ନାହିଁ କହିବା ପାଇଁ। ମୁଁ ପାଇଲି ଯେତେବେଳେ ସାଙ୍ଗେ ସାଙ୍ଗେ ଆସିଲି, ଏବେ ଗୋଟେ ଘଣ୍ଟାଟେ ହେଲା, କିନ୍ତୁ ଏବେ କିଛି କହିଲା ଭଳିଆ ପରିସ୍ଥିତିରେ ମୁଁ ନାହିଁ। ପ୍ଲିଜ୍।
ଏବଂ ସେ ଆମର ମଧ୍ୟ ମୁରବୀ ଥିଲେ ସାହିର। ଆମେ ପ୍ରତିଦିନ 4 ଘଣ୍ଟା କେବଳ ସୋସିଆଲ ୱାର୍କ ପାଇଁ ମିଶୁଥିଲୁ, କଥା ହେଉଥିଲୁ। ହଠାତ୍ ଏଭଳି ହେବ ବୋଲି ମୁଁ ଆଉ କିଛି କହିପାରିବି।
ଜିତୁକୁ ମୁଁ ବହୁତ ଆଗରୁ ଜାଣିଛି। ମାନେ ସେ ମୁଁ ଯେଉଁଠି ବାହା ହେଇଛି ତା ସାମ୍ନାରେ ତାଙ୍କ ବାପା ରହୁଥିଲେ, ତାରା ମହାପାତ୍ର। ବହୁତ ମୋତେ ସିଏ ବଡ଼ ଭାଇ ଭଳିଆ ସବୁବେଳେ ନମସ୍କାର, ଯେଉଁଠି ଦେଖିଲେ ବି ସମ୍ମାନ ଦିଏ। ଆଉ ଏଇଠି ଆସିଲା ପରେ ମଧ୍ୟ ସେ ବହୁତ ମୋତେ ସହଯୋଗ କରିଛି, ସମ୍ମାନ ସବୁବେଳେ ଦିଏ। ମୋର କୌଣସି କାମରେ ହେଲେ ମଧ୍ୟ ବି ସେ ବହୁତ ସାହାଯ୍ୟ କରିଛି, ବହୁତ ସାହାଯ୍ୟ, ମେଳାପି। ଆଉ ପ୍ରତିଦିନ କିଛି ନହେଲେ ଘଣ୍ଟେ ଦେଢ଼ ଘଣ୍ଟା, ଆଜି ବି ମଧ୍ୟ ବସିଥିଲୁ ଯିବା ପୂର୍ବରୁ, ସିଏ ମଧ୍ୟ ଘଣ୍ଟେ ଦେଢ଼ ଘଣ୍ଟା ଆମେ ଘଣ୍ଟେ ବସିଥିବୁ ବୋଧେ।
ଯେ ମୁଁ ଯେତେବେଳେ ଖବର ପାଇଲି, ମୁଁ କହିଲି ନାଇଁ, ଯିବା ଜିତୁ ଭାଇକୁ ଟିକେ ଯାଇକି ସେଠି ତାଙ୍କୁ ଟିକେ ତାଙ୍କ ସହିତ ଟିକେ ମାନେ ହସ ଗମାତ ହେଇକି ମୁଁ ଆସିଲି ଭାବିଲି। କିନ୍ତୁ ମେଡ଼ିକାଲ ବାରଣ୍ଡାରେ ମୁଁ ଶୁଣିଲି ଏତେ ବଡ଼ ଗୋଟେ ଘଟଣା ଘଟିଗଲା। ମାନେ ଭାବିଲେ ବିଶ୍ୱାସ ହେଉନି, ଏତେ ବଡ଼ ଅପୂରଣୀୟ କ୍ଷତି। ନିଶ୍ଚିତ ରୂପେ ମୁଁ କ'ଣ ଆଉ କହିପାରିବି, ଅଧିକା କ'ଣ ଆଉ କହିବି? ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି ହିଁ ମୁଁ କାମନା କରିପାରିବି। ଆଉ କ'ଣ କରିବି? ଅଧିକା କିଛି କହିବା ଭାଷା ନାହିଁ ମୋ ପାଖରେ।
ସ୍ପଷ୍ଟ ସାମ୍ବାଦିକତା ଏବଂ ସ୍ପଷ୍ଟ ବ୍ୟକ୍ତିତ୍ୱ ହିସାବରେ ଯେଉଁ ରାସ୍ତା ତିଆରି କରି ଯାଇଛନ୍ତି, ମୋତେ ଲାଗୁଛି ସେ ରାସ୍ତାରେ ଯିବାଟା ଏତେ ସହଜ ନୁହେଁ। କଳା ସଂସ୍କୃତିର ଗବେଷଣା ହେଉ, ସବୁବେଳେ ସେ ମୋ ସହିତ ରହି ଆସିଥିଲେ ଏବଂ ଯେତେବେଳେ ମୁଁ କିଛି କହୁଥିଲି, ମୋତେ ସେ କିଛି ପରାମର୍ଶ ଦେଉଥିଲେ, ମୁଁ ତାଙ୍କୁ ପରାମର୍ଶ ଦେଉଥିଲି ଏବଂ ଗଠନମୂଳକ ଚିନ୍ତାରେ ଦୀର୍ଘ 30 ବର୍ଷର ଗୋଟେ ବିଚିତ୍ର ସମ୍ପର୍କରେ ଆଜି ଭଟ୍ଟା ପଡ଼ିଗଲା। ମୋ ପାଖରେ ଭାଷା ନାହିଁ କହିବା ପାଇଁ।